ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ତର୍କେ ବହୁଦୂର କାର୍ଯ୍ୟକ୍ରମକୁ। ୟା ଭିତରେ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନେ ଖୁବ୍ ଆଦର କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆମର ଆଲୋଚନାକୁ ଆପଣମାନେ ଭଲ ପାଇଛନ୍ତି। ମୁଁ ଗୋଟିଏ କଥା ଆମ ଭାରତୀୟ ନାରୀମାନଙ୍କର ଚଳଣିରେ ଲକ୍ଷ୍ୟ କଲି। ବିବାହିତା ନାରୀଟିଏ ସିନ୍ଦୁର ଟିକିଏ ନେଇ ନିଜ ଶଙ୍ଖାରେ ବା କାଚରେ ମାରିବା ଏବଂ ନିଜକୁ ସତୀ କରିବା, ନିଜକୁ ଅହିସୁଲକ୍ଷଣୀ କରିବା, ସ୍ୱାମୀ ଅନୁଗତା କରିବା ପାଇଁ 5 ଜଣ ନାରୀଙ୍କର ନାଁରେ ମନ୍ଦୋଦରୀ, ଅହଲ୍ୟା, ତାରା, କୁନ୍ତି ଇତ୍ୟାଦିଙ୍କର ନାମକୁ ସ୍ମରଣ କରିବା ଦେଖାଯାଏ। ଆହୁରି ପୁଣି ଦେଖାଯାଏ ବିବାହ ବେଦୀରେ ଆପଣମାନେ ଶୁଣିଥିବେ ଯଥା ରାବଣସ୍ୟ ମନ୍ଦୋଦରୀ ଇତ୍ୟାଦି। ପ୍ରଶ୍ନ ଉଠିଛି ଆଜିର ଅଧ୍ୟାୟରେ, ଏମାନେ ପଞ୍ଚସତୀ, ଏମାନଙ୍କୁ ସ୍ମରଣ କଲେ ଅନେକ ପୁଣ୍ୟ ମିଳିବ, ସକଳ ପାତକ ନାଶ ଯିବ, ଅହିସୁଲକ୍ଷଣୀ ହେବ ନାରୀଟିଏ, ନା ଏମାନେ ପଞ୍ଚକନ୍ୟା ଯାହା ଆଙ୍କ ସମ୍ପର୍କିତ ଶ୍ଲୋକରେ କୁହାଯାଇଛି। ଆଲୋଚନା କରିବା ପାଇଁ ସ୍ୱାଗତ କରିବା ପଣ୍ଡିତ ବଳଭଦ୍ର ପଣ୍ଡା, ପଣ୍ଡିତ ମଦନମୋହନ ଜେନା ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତ। ମୁଁ ପ୍ରଥମେ ମଦନମୋହନ ଜେନାଙ୍କ ପାଖରେ ଜାଣିବାକୁ ଚାହିଁବି ସେ ପ୍ରକୃତ ଶ୍ଲୋକଟି କ'ଣ?
ଶ୍ଲୋକଟି ହେଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ।
ତାମାନେ ଏମାନଙ୍କୁ, ଏଇ 5 ଜଣଙ୍କୁ ପ୍ରତ୍ୟେକ ଦିନ ପବିତ୍ର ପ୍ରଭାତରେ ଟିକେ ସ୍ମରଣ କରିବା ଦରକାର।
ସ୍ମରଣ କଲେ।
ମାନେ କି ନାରୀ କି ପୁରୁଷ ସମସ୍ତେ ସ୍ମରଣ କରିବା ଦରକାର। ଏକଥା କ'ଣ ଭାଇନା ଠିକ୍? କେମିତି ଠିକ୍? କାହିଁକି କହୁଛି ଏକଥା? ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ, ମନ୍ଦୋଦରୀ ରାକ୍ଷସ ପତ୍ନୀ, ଏମିତି ଏମିତି ଯଦି 5 ଜଣ ଯାକଙ୍କୁ ଦେଖିବା, ଆଙ୍କ ପାଖରେ ଗୁଣ କମ, ଅବଗୁଣ ଅଧିକ ନଜରକୁ ଆସୁଛି।
ଦ୍ରୌପଦୀଙ୍କର 5 ସ୍ୱାମୀ ନୁହନ୍ତି।
ଆଚ୍ଛା,
ଗୋଟିଏ ସ୍ୱାମୀ।
କେମିତି?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଜ୍ଞା।
ଇଏ ପୂର୍ବେ ଥିଲେ ଇନ୍ଦ୍ର, ଦ୍ରୌପଦୀ ସ୍ୱର୍ଗଲକ୍ଷ୍ମୀ। ଇଏ 5 ଜଣ ଯାକ ଇନ୍ଦ୍ର, ପଞ୍ଚ ଆତ୍ମା। ଯେମିତି ଏ ପାଣ୍ଡବ 5 ଜଣ,
ମାନେ ଜଣେ 5 ଭାଗରେ ବିଭକ୍ତ ହେଇଛନ୍ତି ବୋଲି ଆପଣ କହୁଛନ୍ତି? ଆଚ୍ଛା।
ଦ୍ରୌପଦୀ ଗୋଟିଏ ସ୍ୱାମୀଙ୍କ ପାଖରେ ଗୋଟିଏ ବର୍ଷ ରହନ୍ତି। ଏହିପରି 5 ଜଣ। ଯଦି ଅର୍ଜୁନ ମଝିରେ ବାନପ୍ରସ୍ଥ ଭଳିଆ ଦଣ୍ଡି ବେଶରେ ଗଲେ ହେରି, ଦ୍ରୌପଦୀ କାହାରି ପୁରକୁ ଯାଇନାହାନ୍ତି। ଅର୍ଜୁନଙ୍କ ପାଳି ଆସିଲେ ଅର୍ଜୁନ ପୂରଣ କଲେ, ତାପରେ ନକୁଳ ସହଦେବ। ହଁ, ଯେ ଦ୍ରୌପଦୀଙ୍କର ସଦାବେଳେ ଗୋଟିଏ ସ୍ୱାମୀ ଥିଲେ। ଲୋକ, ସାଧାରଣ ଲୋକ ଜାଣିବା ପାଇଁ 5 ସ୍ୱାମୀ, ଯାହାକୁ ଦୁଶାସନ ଦୁର୍ଯ୍ୟୋଧନ ପ୍ରଭୃତି କହୁଥିଲେ, 5ଟା ସ୍ୱାମୀଙ୍କ ଗ୍ରହଣ କରି ସତୀ କେମିତିକା? ସେଇଆ ହେଲା। ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାହା ଗାରିମା। ଦ୍ରୌପଦୀର ମହିମା କମ ନୁହେଁ। ଦୁଶାସନ
କିନ୍ତୁ ଭାଇନା, ଏଇଟା ମହାଭାରତରେ ଅଛି, ବ୍ୟାସକୃତ ମହାଭାରତରେ ବି ଇଏ 5 ସ୍ୱାମୀଙ୍କ ଆଡ଼ୁ 5ଟି ସନ୍ତାନ ମଧ୍ୟ ଦ୍ରୌପଦୀକୁ ସୃଷ୍ଟି କରିଛନ୍ତି।
ମୁଁ ସେଟା କହୁଛି।
ତାହେଲେ ଆମେ କେମିତି ମନା କରିପାରିବା?
ଆମର ଆତ୍ମା ଗୋଟାଏ, ଶରୀର ଗୋଟାଏ। ଆତ୍ମା ଯାହା ତା ଶରୀର ନୁହେଁ, ଶରୀର ଯାହା ତାହା ଆତ୍ମା ନୁହେଁ। ଦ୍ରୌପଦୀ ଗୋଟିଏ ସ୍ୱାମୀକି ଧ୍ୟାନ କରନ୍ତି। ନାରୀ ଧ୍ୟାନ କରିବା ସମୟରେ, ମିଳନ ସମୟରେ ଯେଉଁ ଚିନ୍ତା ମୁଣ୍ଡକୁ ଆଣେ, ସେଇ ସନ୍ତାନ, ସେଇଭଳି ସନ୍ତାନ ସୃଷ୍ଟି ହୁଅନ୍ତି। ଦ୍ରୌପଦୀଙ୍କର ଗୋଟିଏ ସ୍ୱାମୀ, ଇଏ 5 ଭାଗ କରାହେଇଛି, ପଞ୍ଚ ଆତ୍ମା ବୋଲି ଗ୍ରହଣ କରାଯାଇଛି, ଜଣେ ସ୍ୱାମୀ।
ନା, ୟାକୁ ଆପଣ ଗୋଟେ ବିଶିଷ୍ଟ ଅର୍ଥରେ ଏପରି କହୁଛନ୍ତି। ଆମେ ସାଧାରଣ ଲୋକ ଆଜ୍ଞା, ଆମେ ଯାହା ବୁଝିଛୁ ଦ୍ରୌପଦୀ 5 ଜଣଙ୍କୁ ବାହା ହେଲେ, 5ଟି ପୁଅ ତାଙ୍କର ହେଲେ। ଆଚ୍ଛା, ଅନେକ ସ୍ୱାମୀ ରଖିଥିବା ଜଣେ ନାରୀ, ତାଙ୍କୁ ଆମେ ଶ୍ରେଷ୍ଠା ନାରୀ ବା ସତୀ ନାରୀର ତାଲିକାରେ ଗ୍ରହଣ କଲେ। ଅହଲ୍ୟାଙ୍କୁ କେମିତି କ'ଣ ଆମେ ଏଇ ତାଲିକାରେ ଗ୍ରହଣ କଲେ?
ଅହଲ୍ୟା ମଧ୍ୟ ବୃଦ୍ଧଶ୍ରବାଙ୍କ କନ୍ୟା, ଜଣେ ଋଷିଙ୍କର କନ୍ୟା, ଅସାମାନ୍ୟ ସୁନ୍ଦରୀ, ନ୍ୟାୟ ଦର୍ଶନ ପ୍ରଣେତା ଗୌତମଙ୍କର ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ତାଙ୍କର ରୂପ ଗୁଣ ଇତ୍ୟାଦି ନାରୀ ସୁଲଭର ପ୍ରାଚୁର୍ଯ୍ୟ ଯେତେବେଳେ ଭରପୁର ହେଇଛନ୍ତି, ଯୌବନାବତୀ ଅଛନ୍ତି, ତାଙ୍କ ପ୍ରତି ଇନ୍ଦ୍ର ଇତ୍ୟାଦି ଦେବଗଣ ମଧ୍ୟ, ସୂର୍ଯ୍ୟ ଇତ୍ୟାଦି ମଧ୍ୟ ଆକର୍ଷିତ ହେଇଛନ୍ତି। ତାମାନେ ସିଏ ଜଣେ ସାଧାରଣ କନ୍ୟା ହେଲେ ବି ତାଙ୍କ ଅସାମାନ୍ୟ ଗୁଣ ଦେବତାମାନଙ୍କୁ ମଧ୍ୟ ତାଙ୍କ ପାଖରେ ନତ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଦେଇଛି।
ଆମେ ଦେଖିଛେ ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ର ତାଙ୍କର ସତୀତ୍ୱକୁ ଅପହରଣ କରିଛନ୍ତି।
ସେଇ କଥାଟା, ସେଇ ଯୋଉ ସତୀତ୍ୱ ଏଇ ଜାଗାରେ ଯୋଉ ଏଇ ପାଞ୍ଚ କନ୍ୟାଙ୍କ ସହିତ ବିଚାର କରିବା, ସମସ୍ତେ ଏକାଧିକ ପୁରୁଷ ସହିତ ଅଙ୍ଗ ସଂସର୍ଗ କରିଛନ୍ତି।
ପ୍ରାୟତଃ।
ତଥାପି ତାଙ୍କୁ ଶାସ୍ତ୍ର ପଞ୍ଚକନ୍ୟା ବା ପଞ୍ଚସତୀ ବୋଲି କୁହାଯାଇଛି। ମୂଳ ବିଷୟଟା ହେଲା ଏଇଆ। କିନ୍ତୁ ଇଏ ଯାହା ଯାହା ହେଇଛି ତାହା ତାଙ୍କ ଅଜାଣତରେ ବି ହେଇନି, ତାଙ୍କ ସମ୍ମତିରେ ହେଇଛି ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି ତତ୍କାଳୀନ ସମାଜ ତଥା ବିଶ୍ୱର ଜନସମାଜର କଲ୍ୟାଣ ପାଇଁ। ଏହା ଏକ ନିହିତ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ନାରୀ ତାର ସର୍ବଂସହା, ତାର ସତୀତ୍ୱ, ତାର ପତିବ୍ରତକୁ ବଜାୟ ରଖି ବିଶ୍ୱ କଲ୍ୟାଣ ପାଇଁକି ଏ କାର୍ଯ୍ୟ ଯଦି କଲା, ତାହେଲେ ତାକୁ ମଧ୍ୟ ଆମେ ଉପାସନାର ସ୍ଥଳ କହିବା ବା ତାକୁ ଉପାସ୍ୟା ବୋଲି ଚିନ୍ତା କରିବା। ଇଏ ହେଉଛି ତାର ଅସଲ ବାର୍ତ୍ତା।
ଗୋଟେ ମନରେ ଶଙ୍କା ଆସିଲା ଆଜ୍ଞା। ଶଙ୍କା ହେଉଛି ଏ ପଞ୍ଚକନ୍ୟା ନା ଇଏ ପଞ୍ଚସତୀ, କ'ଣ ଆଙ୍କ ଭିତରେ ଗୋଟେ କ୍ଲାରିଟି ଦରକାର।
ପଞ୍ଚକନ୍ୟା ସେହି ପଞ୍ଚକନ୍ୟା ବା ଏକ କନ୍ୟା ହେଉ, ଯାହାର କୁମାରୀତ୍ୱ ନଷ୍ଟ ନ ହୁଏ ସେ ହେଉଛି କନ୍ୟା। ଉଦାହରଣ ସ୍ୱରୂପ ମହାଭାରତରେ ରାଜା ଯଯାତିଙ୍କର ଗୋଟେ ଝିଅ ଥିଲା ମାଧବୀ। ଗାଲବ ବ୍ରାହ୍ମଣକୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ 2000 ନୀଳବର୍ଣ୍ଣ ଘୋଡ଼ା ଆବଶ୍ୟକ ପଡ଼ିଲା। ସେ ଯଯାତିକି ମାଗିଲେ। ଯଯାତି କହିଲେ, ମୁଁ ତ ପାରିବିନି, ଯିଏ ପାରିବ, ମୋ ପାଖରେ 2000 ଅଛନ୍ତି, 8000 ଘୋଡ଼ା ଦରକାର, ମୋ ପାଖରେ 2000 ଅଛନ୍ତି, ମୁଁ ଦେବି, ଆଉ 6000 ମୋ ପାଖରେ ନାହିଁ, ଦେଇଦେବ। କିଏ ନା ସେ ଝିଅ ମାଧବୀ, ଯଯାତିଙ୍କ ଝିଅ। ୟାକୁ ନିଅ, ଅମୁକ ରାଜାଙ୍କୁ ଦେବ, ସେଠୁ ଗୋଟିଏ ପୁଅ ଜନ୍ମ ହେବ, ସେ ପୁଅଟିକି ସେ ରାଜାଙ୍କୁ ଦେଇଦେଇ ଏ ଝିଅକୁ ପୁଣି ସାଙ୍ଗେ ନେଇଯିବ। କିନ୍ତୁ ଏ ବାରମ୍ବାର ଜନ୍ମ କରୁଥିଲେ ବି ଆର କୁମାରତ୍ୱ ନଷ୍ଟ ହେବନି, ଏ କନ୍ୟା ହେଇ ରହିବ।
ଇଏ କ'ଣ କଥା କ'ଣ ଇଏ?
ମାଧବୀ। କୁନ୍ତି ସୂର୍ଯ୍ୟଙ୍କ ସାଙ୍ଗେ ମିଶିଲା, କର୍ଣ୍ଣକୁ ଜନ୍ମ କଲା, କୁମାରତ୍ୱ ନଷ୍ଟ ହେଇଛି ତାର? ହେଇନି।
ଦେବତାମାନଙ୍କ ପାଖରେ ଅଛି। ଆମେ ବି କେତେଟା ଶାସ୍ତ୍ର ବି ଦେଖୁଛେ, ଦେବତାମାନଙ୍କର ଅଙ୍ଗ ସଂସର୍ଗ ରତି ନଥାଏ।
ନା।
ସେମାନେ ଦୁର୍ପାତରେ ତାଙ୍କ ତେଜ ଦାନ କରିକି ସନ୍ତାନ କରିପାରନ୍ତି।
ନା, ଏ କଥାଟା ସ୍ପଷ୍ଟ ହେଇପାରୁନି କିଛି, ମାନେ ବୁଝି ହଉନି।
ହଁ, ସେମାନେ କଥା ହେଉଛି କ'ଣ, ଗୋଟେ ହେଉଛି ଶରୀରଜାତ ବା ଜରାୟୁଜାତ ସନ୍ତାନ, ଆଉ କେତେକ ସଂକଳ୍ପଜାତ ସନ୍ତାନ ବି ଅଛନ୍ତି।
ଆପଣ କହିବାକୁ ଚାହୁଁଛନ୍ତି ଯେତେ ନାରୀଙ୍କ କଥା ଆମେ 5 ଜଣଙ୍କ କଥା ଆଲୋଚନା କରୁଛେ, ଯାହାଙ୍କୁ ଆମେ ପ୍ରାତସ୍ମରଣୀୟ ବୋଲି କହୁଛେ, ଏମାନେ ତାଙ୍କ ସମୟରେ ଏତେ ଗାରିମା ବହନ କରିଛନ୍ତି ଯେ ୟାଙ୍କର କୁମାରୀତ୍ୱ ନଷ୍ଟ
ନଷ୍ଟ ହେଇନାହିଁ।
ଏମାନେ ଯେତେ ସନ୍ତାନ ଜନ୍ମ କରିଛନ୍ତି ବା ବହୁ ପୁରୁଷ ସହିତ ସମ୍ପର୍କ ରଖିଲା ପରି ଜଣା ପଡୁଛନ୍ତି, ଏମାନେ
ଜଣା ପଡୁଛନ୍ତି ତାହା କରୁଥିଲେ ମଧ୍ୟ।
ନଳିନୀ ଦଳଗତ ଜଳବତୀ ତରଳମ। ପଦ୍ମପତ୍ରରେ ଜଳ ଲାଗେନି, ଲାଗେ। ପଦ୍ମପତ୍ରରେ ଜଳ ରହିଲା, ଲାଗିଛି?
ରହିଲା, ଲାଗିନି।
କିନ୍ତୁ କାଢିଦେଲେ?
ଲାଗିନି।
ଲାଗିନି। ଯାହା ଏମାନଙ୍କ ସାଙ୍ଗରେ ଅନ୍ୟ ପୁରୁଷ ମିଶିବା, ତାହା
ସନ୍ତାନ ସୃଷ୍ଟି କରିବା। ସର୍ବାପେକ୍ଷା ଶ୍ରେଷ୍ଠ କଥା ହେଉଛି, ଯେହେତୁ ବିଶ୍ୱର ଜନସମାଜର କଲ୍ୟାଣାର୍ଥେ ଏମାନେ ଉତ୍ସର୍ଗୀକୃତ ଜୀବନ ନେଇଛନ୍ତି, ତେଣୁ ତାଙ୍କୁ ବରିଷ୍ଠା, ବରେଣ୍ୟା, ସର୍ବଜନାଗ୍ରଣ୍ୟା ବୋଲି ଗ୍ରହଣ କରିଛି ତତ୍କାଳୀନ ସମାଜ।
ସମାଜ ଯେଉଁ ଦୃଷ୍ଟିରେ ଗ୍ରହଣ କରିଛି, ସେଇ ଦୃଷ୍ଟିରେ ହୁଏତ ଏମାନେ ପୂଜ୍ୟା ହେଇଛନ୍ତି। ସମୟ ବିରତିର ବିରତି ପରେ ଆମେ ନିଶ୍ଚିତ ରୂପରେ ଜାଣିବା ଏମାନଙ୍କ ଭିତରେ କ'ଣ ଶ୍ରେଷ୍ଠ ଭାଗ ଅଛି, ଯାହାକୁ ପ୍ରାତଃ କାଳରେ ସ୍ମରଣ କଲେ ସମସ୍ତ ପାତକ ନାଶ ଯାଏ। କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରୁଛେ ପଞ୍ଚସତୀ ବା ପଞ୍ଚକନ୍ୟାଙ୍କ ସମ୍ପର୍କରେ। ଶୁଣୁଥିଲେ ଟିକକ ପୂର୍ବରୁ, ଏମାନେ ଏପରି ନାରୀ, ସମାଜରେ ଏମାନେ ବହୁ ପୁରୁଷମାନଙ୍କ ସହିତ ରହିଥିଲା ପରି ଲାଗୁଥିଲେ ମଧ୍ୟ ଆମର ଯେଉଁ ବିଚାର ବର୍ତ୍ତମାନ ପ୍ରଚଳନ ଅଛି, ସେ ବିଚାର ତାଙ୍କଠାରେ ଲାଗୁ ହେଉନାହିଁ। ସେମାନଙ୍କର କୁମାରୀତ୍ୱ ଅକ୍ଷୁଣ୍ଣ ରହୁଛି। ତାରା, ୟାଙ୍କ କଥାକୁ ଆପଣ କାହିଁକି ବିଚାରକୁ ନେଇଛନ୍ତି?
ତାରା ବାଳିଙ୍କୁ ବିବାହ କରି ତାଙ୍କ ଔରସରୁ ଏକମାତ୍ର ସନ୍ତତି ଅଙ୍ଗଦର ହେଲେ ମା। ପରବର୍ତ୍ତୀ ପର୍ଯ୍ୟାୟରେ ବାଳିଙ୍କୁ ମାରିଦେବା ପରେ ରାମଚନ୍ଦ୍ରଙ୍କ ଅନୁରୋଧକୁ ସ୍ୱୀକାର କରି ସମ୍ମାନ ଜଣେଇ ସେ ସୁଗ୍ରୀବଙ୍କୁ ଗ୍ରହଣ କରିଛନ୍ତି ସ୍ୱାମୀ ଭାବରେ। ତାଙ୍କର ରାଣୀତ୍ୱର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି ରାଜସିଂହାସନରେ ବାମାଙ୍ଗରେ ବସି, କିନ୍ତୁ ତାଙ୍କ ସହିତ ଅଙ୍ଗ ସଙ୍ଗ କରି କୌଣସି ସନ୍ତାନ ସୃଷ୍ଟି ହେବା ଆଉ ପୁରାଣ ମୁଁ କହିନାହାନ୍ତି।
ତାରାଙ୍କ ଠାରେ କ'ଣ ଶ୍ରେଷ୍ଠତ୍ୱ ଅଛି ଆପଣ ଭାବୁଛନ୍ତି?
ତାରା ଦି ଜଣ।
ଆଚ୍ଛା।
ଜଣେ ବୃହସ୍ପତିଙ୍କ ସ୍ତ୍ରୀ
ତାରା,
ଜଣେ ବାଳିଙ୍କ ସ୍ତ୍ରୀ। ବୃହସ୍ପତିଙ୍କ ସ୍ତ୍ରୀ ତାରା ଚନ୍ଦ୍ରକୁ ଭଲ ପାଇଲା, ଜନ୍ମ ହେଲା ପୁଅ ବୁଧ, କିନ୍ତୁ ତା କୁମାରିତ୍ୱ ନଷ୍ଟ ହେଇନି। ସେ ଏକଥା ବୃହସ୍ପତି ଜାଣିଲେ। ଶେଷକୁ ରାଜା ସୋମ ଉଠେଇ ନେଇଗଲେ ତା ନିଜ ଘରକୁ। ସେତେବେଳେ ଚନ୍ଦ୍ର ନୁହଁ, ତାଙ୍କ ନାଁ ସୋମ। ନେଇଗଲେ ଘରକୁ, ଅନେକ ଦିନ ରଖିଲେ। ବୃହସ୍ପତି ବାରବାର ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ ଯେ ମୋ ସ୍ତ୍ରୀଟାକୁ ସେ ନେଇଛି, ମୋତେ ଦେଇଦେଉ। ଯୁଦ୍ଧ ହେଲା ଇନ୍ଦ୍ରଙ୍କ ସାଙ୍ଗରେ ସୋମଙ୍କର। ଯୁଦ୍ଧରେ ଇନ୍ଦ୍ର ପରାସ୍ତ ହେଲେ। ପୁରାଣ କଥା। ଶେଷକୁ ଚନ୍ଦ୍ର ବୁଝିଗଲେ, ସବୁ ଦେବତାମାନଙ୍କ ଅନୁରୋଧ ଫଳରେ ପୁଣି ବୃହସ୍ପତିକି ସମର୍ପଣ।
ତେବେ ଏ ତାରା ତ
ତାର କୁମାରିତ୍ୱ ନଷ୍ଟ ହେଇନି।
ଇଏ ସେଇ ତାରା?
ଏ ତାରାଙ୍କୁ ଆମେ ତ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ତାରା ଯେ କୋଉ ତାରା ବୋଲି ପ୍ରକାଶ ପାଇନି।
ନାଇଁ, ସମସ୍ତେ ମାନେ ଏଇ ମାନବ ଜଗତର ଚାରିଜଣ ଯେତେବେଳେ ସମସ୍ତେ ହଉଛନ୍ତି ମର୍ତ୍ତ୍ୟର, ଆମେ ତାଙ୍କୁ ଆଉ ସ୍ୱର୍ଗ ଲଳନା ବୋଲି କାହିଁ ଧରିବା?
ହଉ।
ଆଜ୍ଞା।
ଇଏ
ମାନେ ତାରାଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି।
ହଁ, ଯୋଡ଼େ ଅଛି ତାରା। ତାପରେ ଆଉ ତାରା ଗଣ ବି ଅଛନ୍ତି, ସତୀଶ ତାରା ଗଣ ନାହାନ୍ତି, ଚନ୍ଦ୍ର ତାଙ୍କର ହଉଛନ୍ତି। ତେଣୁ ଶାଢ଼ୀକି ଆଉ ନେବାନି ଉପରକୁ, ଏଇ ତଳ ସ୍ତରର ଆମେ ଇହ ସମାଜର କାର୍ଯ୍ୟ କରିବା।
ମନ୍ଦୋଦରୀଙ୍କ ଠାରେ ଆମେ କ'ଣ ଗୁଣ ଲକ୍ଷ୍ୟ କରିବା, ଆମେ ତାଙ୍କୁ ପ୍ରାତଃସ୍ମରଣୀୟ ବୋଲି ଗ୍ରହଣ କରିବା?
ମନ୍ଦୋଦରୀ ସେଇଆ, ତାଙ୍କୁ ଆମେ ମନ୍ଦର ଉଦର ରାକ୍ଷସଙ୍କ ଦ୍ୱାରା ଲାଳିତ ବା ସୃଷ୍ଟି ହେଇଥିଲେ ବୋଲି ମନ୍ଦୋଦରୀ। କିନ୍ତୁ କେହି କେହି ତାକୁ ବିକୃତ କହନ୍ତି ମନ୍ଦ ଭାବରେ ଉଦର ଗ୍ରହଣ କରିଥିଲେ, ଅର୍ଥାତ୍ ବାଳିଙ୍କ ସଂସର୍ଗରେ ସେ ଗର୍ଭବତୀ ଥିଲେ, ରାବଣ ଏବଂ ବାଳି ତାକୁ ଭିଡ଼ା ଅଟରା କଲା। ଇଏ ଗୋଟେ ମାନେ କଥା ହେଉଛି ପୁରାଣର ଯାହା କହୁଛି ଫ୍ରେମୱାର୍କ ହେଉଛି ସତ୍ୟ, ସେ ଗୋଟେ ଏକ୍ଜେସନ କଳ୍ପନା ହେଇପାରେ।
ପରବର୍ତ୍ତୀ ପର୍ଯ୍ୟାୟରେ
ମନ୍ଦୋଦରୀ ଯେତେବେଳେ ମନ୍ଦର ଉଦର ଋଷିଙ୍କ ଦ୍ୱାରା ଲାଳିତା ଥିଲେ ଯୌବନାବତୀ ସମୟରେ, ଜଙ୍ଗଲର ସେ କିଷ୍କିନ୍ଧାର ରାଜା ବାଳିଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରଣୟ ସମ୍ପର୍କ ଥିଲା, ସେ ମଧ୍ୟ ଗର୍ଭବତୀ ଥିଲେ। ରାବଣଙ୍କ ଦୃକ୍ପାତ ହେଲା ପରେ ରାବଣ ଚାହିଁଲେ ତାଙ୍କୁ ଆପଣାର କରିବା ପାଇଁକି। ରାବଣ ଆଉ ବାଳିଙ୍କ ଭିତରେ ଯେଉଁ ହେଲା, ସେ ଭିଡ଼ା ଉଟରା କରିବା ଭିତରେ ଅଙ୍ଗଟା ବିଦୀର୍ଣ୍ଣ ହେଇଗଲା। ଅଙ୍ଗ ବିଦୀର୍ଣ୍ଣ କରି ଜନ୍ମ ନେଇଥିବାରୁ ସନ୍ତାନଟିର ନାଁ ଅଙ୍ଗଦ ହେଲା। ତାପରେ ଋଷି ତାକୁ ନ୍ୟାୟ ଦେଲେ, ଜଣେ ସନ୍ତାନର ଅଧିକାରୀ ହେବ, ଜଣେ କନ୍ୟାର ଅଧିକାରୀ ହେବ। ସେ ଋଷିଙ୍କର ପରାକାଷ୍ଠା କ୍ରମେ ତାର କୌମାରିତ୍ୱ ନଷ୍ଟ ହେଲା ନାହିଁ, ଇଏ ସନ୍ତାନ ସୃଷ୍ଟି ହେଲେ ମଧ୍ୟ। ତେଣୁ ଅଙ୍ଗଦକୁ ଗ୍ରହଣ କଲେ ନିଜର ଔରସଜାତ ସନ୍ତାନ ବୋଲି ବାଳି, ଇଏ ମନ୍ଦୋଦରୀକି ଗ୍ରହଣ କଲେ ରାବଣ। ତେଣୁ ଏଥିରେ ତାଙ୍କୁ ସତୀ ନ କହିବାର କାରଣ କିଛି ନାହିଁ। ରାବଣଙ୍କର ଦେହାନ୍ତ ପରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅନୁରୋଧକୁ ଉପେକ୍ଷା କରି ନପାରି ସେ ମାତ୍ର ରାଜସିଂହାସନର ସହଭାଗୀ ନେଇକି ବାମାଙ୍ଗରେ ରହିଲେ ରାଣୀ ହିସାବରେ ମନ୍ଦୋଦରୀ। କିନ୍ତୁ ତାଙ୍କ ସହିତ କାୟିକ ସମ୍ପର୍କ କିଛି ଥିଲା ବୋଲି ଏପର୍ଯ୍ୟନ୍ତ କୌଣସି ଶାସ୍ତ୍ର କହିନାହାନ୍ତି।
ମାନେ ବଡ଼ ସନ୍ଦେହରେ ପଡ଼ିଲାଣି ମଣିଷ। ଇଏ ଯେଉଁ ପଞ୍ଚ କନ୍ୟାମାନଙ୍କ ବିବୃତ୍ତି ଆମେ ଆଲୋଚନା କଲେ, ଏତେ ଗାରିମା ଏଥିରେ ତ ଆମେ ଲକ୍ଷ୍ୟ କଲେନି ଯେ ୟାଙ୍କୁ ସ୍ମରଣ କଲେ ସମସ୍ତ ପାତକ ନାଶ ହେବ।
ପଞ୍ଚକ ନା।
ଆଚ୍ଛା।
ଗୋଟେ ଅର୍ଥ ହବ ପଞ୍ଚକ ନା ସ୍ମରେ ନିତ୍ୟମ ମହାପାତକ ନାଶନ।
ନାଇଁ ନାଇଁ ଭାଇ, ନାଇଁ, ସେଟା ପଞ୍ଚକନ୍ୟା ତ।
ନା, କନ୍ୟାଟା ମୁଁ ଜାଣିଛି।
ଆଜ୍ଞା, ପଞ୍ଚଙ୍କ ନା ହେଲେ ଏଇଟା ଓଡ଼ିଆ ପଶିଗଲା। ପାଞ୍ଚ ଜଣଙ୍କ ପଞ୍ଚସ୍ୟା ହେଇଥିଲେ ବା କ'ଣ ହେଇଥାନ୍ତା, କିନ୍ତୁ ପଞ୍ଚକ ବା ପଞ୍ଚଙ୍କ ୱଙ୍କଙ୍କ ଏବଂ ନା ତାହା ଏକଦମ ନା।
ସଂସ୍କୃତ ନୁହେଁ। ଏ ଶ୍ଲୋକଟି ସଂସ୍କୃତ
ନା। ସେଇ ପଞ୍ଚକନ୍ୟା ଠିକ। ପଞ୍ଚକନ୍ୟା ଠିକ। ଏଇ ଯୋଉ କନ୍ୟାର ସଂଜ୍ଞାଟା ନିରୂପଣ କରାଯାଉଛି, ତାଙ୍କର କୁମାରିତ୍ୱର କୌଣସି ଉପଘାତ
ଦେଖନ୍ତୁ, ଆମେ କୁହାଗଲା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍।
ହଁ।
ଏଠି ଯୋଉ ଗାରିମା କୁହାଗଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ ଗାରିମା କୁହାଗଲା, ଭଗବାନଙ୍କ ଗାରିମାକୁ ମୁହୂର୍ତ୍ତେ ମାତ୍ର ସ୍ମରଣ କରିଦେଲେ ଆମେ ସେଥିରୁ ସମସ୍ତ ପ୍ରକାର କଷ୍ଟରୁ ମୋକ୍ଷ ପାଇଲେ। ଇଏ ଯୋଉ ପଞ୍ଚକନ୍ୟାଙ୍କ କଥା ଆମେ ଆଲୋଚନା କଲେ ସଂକ୍ଷେପ ସଂକ୍ଷେପରେ, ଏ ତ ବୃତ୍ତାନ୍ତ ବିଶାଳ।
ଆଜ୍ଞା।
ତେବେ କ'ଣ ଏଠି ଗାରିମା ଆମେ ଲକ୍ଷ୍ୟ କଲେ?
ଏଇଠି ଗୋଟେ କଥା ମୁଁ କହୁଛି, ଅହଲ୍ୟାଙ୍କ ଠାରୁ ଜନ୍ମ ନେବା ବାଳି ଏବଂ ସୁଗ୍ରୀବ, ଯିଏ ଭବିଷ୍ୟତରେ ଏ ବିଶ୍ୱର କଲ୍ୟାଣର ମାଧ୍ୟମ ହେବେ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ବା ମହିମାକୁ ଅକ୍ଷୁଣ୍ଣ ରଖିବା ପାଇଁକି ରାବଣର ବଧ ପାଇଁକି ସହାୟକ ହେବେ। ଇଏ ଗୋଟେ ନିର୍ଣ୍ଣାୟକ କାର୍ଯ୍ୟ କରିବା ପାଇଁ ନିଜର ନାରୀତ୍ୱକୁ ଉତ୍ସର୍ଗ କରିଥିବା ଅହଲ୍ୟାଙ୍କୁ ସେତେବେଳର ମୁନି, ଋଷି, ଶାସ୍ତ୍ରଜ୍ଞ, ସମାଜନୀତିଜ୍ଞ ମାନେ ଶ୍ରେଷ୍ଠା ବୋଲି କହିଲେ, ବରେଣ୍ୟ ବୋଲି କହିଲେ, ସ୍ମରଣୀୟ ବୋଲି କହିଲେ। ଦ୍ରୌପଦୀ ଅନୁରୂପ ପାଞ୍ଚଟି ସ୍ୱାମୀକି ଗ୍ରହଣ କରି ଗୋଟିଏ ନାରୀ କିଭଳି ଭାବରେ ପାଞ୍ଚ ଜଣଙ୍କ ଭିତରେ ବିଭେଦ ସୃଷ୍ଟି ନ କରି ମିଳିତ ଭାବରେ ଶତକୌରବମାନଙ୍କ ବିପକ୍ଷରେ ଲଢ଼େଇ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ନିଜର ନାରୀତ୍ୱକୁ, ତତ୍କାଳୀନ ସମାଜରେ ତାଙ୍କର ନାରୀ ସୁଲଭ ଗୁଣ ନଥିଲା, ସ୍ୱାଭାବିକ ଲଜ୍ଜାଗୁଣ ନଥିଲା, ସବୁକିଛିକୁ ବର୍ଜନ କରି ପ୍ରଭୁ ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କର ଇଙ୍ଗିତରେ ଏ କାର୍ଯ୍ୟକୁ ଗୋଟେ ସମାଜର ବିରୁଦ୍ଧାଚରଣ କରିକି ମଧ୍ୟ ବଳିଷ୍ଠ ଭାବରେ ରଖି ଧର୍ମର ସହାୟକ ହେବେ, ଧର୍ମ ସଂସ୍ଥାପନ ପାଇଁକି ଅଧର୍ମ ଅନ୍ୟମାନଙ୍କୁ ବିନାଶ କରିବେ, ଏଇ ଯେଉଁ ବିଶ୍ୱ କଲ୍ୟାଣ ସାଧନ ହେବ ତାଙ୍କ ପାଇଁକି ସେ ନିଜର ନାରୀତ୍ୱକୁ ବର୍ଜନ କରିଥିବାରୁ ତାଙ୍କୁ ମଧ୍ୟ ବରେଣ୍ୟ ବୋଲି ଆଖ୍ୟା ଦିଆଗଲା।
ଆପଣ କ'ଣ ଭାଇନା ତାକୁ ସମର୍ଥନ କରୁଛନ୍ତି?
ଏକ ପ୍ରକାର ପୁରା ସମର୍ଥନ କରୁନି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏ ଯେଉଁ ପଞ୍ଚକନ୍ୟା, ପ୍ରଥମ କଥା କହିଥିଲି, ଯାହାର ସନ୍ତାନ ପ୍ରସବ କଲେ ବି କୁମାରୀତ୍ୱ ନଷ୍ଟ ହୁଏନି, ସେମାନେ କନ୍ୟା।
ସେମାନେ କନ୍ୟା।
ଯଥା ମାଧବୀ, ସେ କନ୍ୟା। ଏହା ଗୋଟିଏ କାରଣ। ତାଙ୍କୁ ଶିଖିବା କ'ଣ ନା ବିଶ୍ୱର କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ଅହଲ୍ୟା, ବିଶ୍ୱ କଲ୍ୟାଣ ପାଇଁ ଦ୍ରୌପଦୀ, ମନ୍ଦୋଦରୀ, ତାରା,
କୁନ୍ତି, ତାରା ଇତ୍ୟାଦି।
ବିଶ୍ୱର କଲ୍ୟାଣ ପାଇଁ ଦ୍ରୌପଦୀ ବିଶ୍ୱକୁ ଯେଉଁ ଚେତାବନୀ ଦେଇ ଦେଇଯାଇଛି, ବିଶ୍ୱରେ କୌଣସି ନାରୀ ସେମିତି ଦେଇନି। ସେହିପରି ଅହଲ୍ୟା ଛଦ୍ମ ଗୌତମ ରୂପ ଧାରଣ କରି ଇନ୍ଦ୍ର ତାଙ୍କର ସତୀତ୍ୱ ଲୁଣ୍ଠନ କଲେ, ପ୍ରକୃତ ଗୌତମ ଆସି ପହଞ୍ଚିଗଲେ। ଆଉ ଇଏ ଦ୍ୱିତୀୟ ଗୌତମକୁ, ଛଦ୍ମ ଗୌତମକୁ ଦେଖି ଅଭିଶାପ ଦେଲେ।
ଭାଇନା, ଇଏ ବୋଧେ ପରବର୍ତ୍ତୀ ପର୍ଯ୍ୟାୟର କଥା, କିନ୍ତୁ ମାଣ୍ଡୁକ୍ୟ ଉପନିଷଦ କହେ ନିଜେ ଇନ୍ଦ୍ର ଋତୁସ୍ନାତା ଅହଲ୍ୟାଙ୍କୁ ଅନୁନୟ କରିଛନ୍ତି ପରିଚୟ କରି ମୋତେ ପ୍ରୀତି ଦିଆଯାଉ। ଋତୁକାଳ ପ୍ରତୀକ୍ଷନ୍ତେ ନାର୍ଥିନଂ ନ ସମାହିତେ ସଙ୍ଗମନ୍ତ ହୋଇଚ୍ଛାମି ତ ଏସବ ରାମ।
ସେଗୁଡ଼ା ପ୍ରକାର।
ହଁ, ଇନ୍ଦ୍ର ମାଗିଛନ୍ତି।
ଇନ୍ଦ୍ର ମାଗିନାହାନ୍ତି, ରାମାୟଣରେ ପରିଷ୍କାର ଉଲ୍ଲେଖ ଅଛି, ଇନ୍ଦ୍ର ଏବଂ ଅହଲ୍ୟା ବସିକରି ଦୁଃଖ ସୁଖ ବି ହେଇଛନ୍ତି।
ହଁ, ତେଣୁ
ମତେ ସନ୍ତୁଷ୍ଟ କରିଦେଲୁ।
ସନ୍ତୁଷ୍ଟ କରିଦେଲୁ।
ତେବେ ଗୌତମ ଛଦ୍ମବେଶର କଥା ଉଠୁଛି
ରାମାୟଣ।
ଆଜ୍ଞା, ହଁ, କେତେକ ଜାଗାରେ ଅଛି
ଯେ ସେ ତ ଛଦ୍ମ ଗୌତମ ରୂପ ଧରିଥିଲା। ତାପରେ ଅହଲ୍ୟା ଜାଣିଲା ଯେ ଇଏ ମୋ ପ୍ରକୃତ ସ୍ୱାମୀ ନୁହଁ। କହିଲା, ସତ କହ ତମେ କିଏ? ଇନ୍ଦ୍ର ସେ ନିଜ ରୂପ ଦେଖେଇଲେ।
ଦେଖେଇଲେ।
ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ମୁଁ ରତିକ୍ରିୟାରେ ସନ୍ତୁଷ୍ଟ ହେଇନଥିଲି, ଆଜି ସନ୍ତୁଷ୍ଟ ହେଲି। ଏ କଥା ମଧ୍ୟ ଅହଲ୍ୟା କହିଛି। ତାପରେ ଗୌତମ ଆସିଲେ, ସେ ଯାହା ହେଲା।
କ'ଣ ଏଥିରେ ବିଶ୍ୱର କଲ୍ୟାଣ ହେଲା?
ବାଳି ସୁଗ୍ରୀବକୁ ଜନ୍ମ କରାଇଲା। ଏକ ଅହଲ୍ୟା ଶବ୍ଦର ଅର୍ଥ ବୈଦିକ ନିୟମ ସନ୍ଧ୍ୟା। ଅହ ଲିଆ, ଅହ ଯେଉଁଠି ଲୟ ହୁଏ, ଦିବସରୁ ଶେଷ ହୁଏ, ସବୁ ସନ୍ଧ୍ୟା।
ଅହ ଲୟାରୁ ଅପଭ୍ରଂଶ ହେଇକି ଅହଲ୍ୟା ହେଇଛି ବୋଲି କହୁଛନ୍ତି।
ଏଇ ସନ୍ଧ୍ୟା ଯସ୍ମରେ ନିତ୍ୟಂ, ଯୋଉ ତ୍ରିସନ୍ଧ୍ୟା ଯସ୍ମରେ ନିତ୍ୟಂ ମହାପାତକ ନାଶନ।
ବୁଝିଲେ, ଏଇ ଦୃଷ୍ଟିରୁ ବିଚାର କଲେ ଇଏ ଗୋଟେ ଆନନ୍ଦଦାୟକ ଉତ୍ତର ମିଳିଲା। ଠିକ ଠିକ।
ନା, ଇଏ ସବୁ ଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ତର୍କକୁ ଗୋଟେ ଆମ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ବିଭିନ୍ନ ତର୍କର ଆଶୟ। କିନ୍ତୁ ସିଧାସଳଖ ବାସ୍ତବାଦୀ କଥା, ସମାଜର ହିତ ପାଇଁ, ଜନକଲ୍ୟାଣ ପାଇଁ, ଭବିଷ୍ୟତରେ ପ୍ରଭୁଙ୍କର ମହିମାଟାକୁ ସାବ୍ୟସ୍ତ କରିବା ପାଇଁ ସେ ନିଜର ସ୍ୱାଭାବିକ ନାରୀତ୍ୱକୁ ବର୍ଜନ କରିଛନ୍ତି। ତେଣୁ ବର୍ଜନ କଲେ ବି ତାହା ଦୂଷଣ ହେଲେ ବି ବରେଣ୍ୟ ସ୍ଥାନ ଦିଆଯାଉଛି। ଦୂଷଣ ହେଲେ ବି ବରେଣ୍ୟ ସ୍ଥାନ ଦିଆଯାଇଛି, ପ୍ରାତଃସ୍ମରଣୀୟ କରାଯାଇଛି।
କୁନ୍ତୀଙ୍କ ଚରିତ୍ରରେ କ'ଣ ଗୁଣ ଆପଣ ଲକ୍ଷ୍ୟ କଲେ?
ଠିକ୍ ତାହା ପାଣ୍ଡୁର ରଙ୍ଗ ଥିଲେ ପଣ୍ଡୁ ହେଇଗଲେ। ସିଧାସଳଖ କହିବାକୁ ଗଲେ ସେ ଜଣେ ହାର୍ଟ ପେସେଣ୍ଟ ଥିଲେ। ଆଗ୍ନିକ ଋଷି ତତ୍କାଳୀନ କାର୍ଡ଼ିଓଲୋଜିଷ୍ଟ ହେଇପାରନ୍ତି, ହୃଦରୋଗ ବିଶେଷଜ୍ଞ। ସେ ଜାଣିଥିଲେ ତମେ ଯଦି ଏମିତି ଦୈହିକ ମିଳନ କରିବ, ବିବାହ କର କିଛି ମନା ନାହିଁ, ରାଜଧର୍ମ ରକ୍ଷା କର, କିନ୍ତୁ ଦୈହିକ ମିଳନ କଲେ ତମର ହାର୍ଟ ଚୋକ୍ ହେବ। ଏଇ କଥାକୁ ସେ ବିଭିନ୍ନ ଆମେ
ବିଭିନ୍ନ ସାପ ଅଭିଶାପ କଥା
ବାସ୍ ତତ୍କାଳିକ ଶବ୍ଦରେ ଆମେ ପ୍ରୟୋଗ କରିଛେ।
ସେଇ ଯେଉଁ ନିୟୋଗ ପନ୍ଥାକୁ ଅବଲମ୍ବନ କରି ଯେଉଁ ତିନୋଟି ସନ୍ତାନର ଜନକ ହେଲେ, ତାପରେ ଦୁର୍ବାସା ମାଳାକୁ ଦେଲେ ମାଦ୍ରୀକି, ମାଦ୍ରୀ ଦୁଇଟା ସନ୍ତାନ ଆଣିଲେ। ଇଏ ପାଞ୍ଚ ଜଣ ଯାକ ପଞ୍ଚ ଆତ୍ମା ସଦୃଶ ଧର୍ମର ବିଭିନ୍ନ ବିଭାବକୁ ସୁରକ୍ଷା କରିବା ପାଇଁକି, ଏ ବିଶ୍ୱରେ ଅନ୍ୟାୟକୁ ଧ୍ୱଂସ କରିବା ପାଇଁକି ଉଦ୍ଦିଷ୍ଟ ଥିଲେ। ଆଙ୍କରି ଜରିଆରେ ହିଁ ମହାଭାରତ ଲଢ଼େଇ କୁରୁକ୍ଷେତ୍ରରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ମହନୀୟ ଧର୍ମ ରକ୍ଷା କାର୍ଯ୍ୟର ସାଙ୍ଗ କରାଯିବ।
ତେଣୁ ସେ ମହତ୍।
ତେଣୁ ସେ ମହିୟାସୀ।
ଅନେକ କଥା ଆମେ ଶୁଣିଲେ। ଆସନ୍ତୁ ଏବେ ଦେଖିବା ମତ ଆଉ ମନ୍ତବ୍ୟ।
ପୁରାଣ ବର୍ଣ୍ଣିତ ଅହଲ୍ୟା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ ଏମାନେ ଏକାଧିକ ପତି ଲାଭ କରି ମଧ୍ୟ ସେମାନେ ସତୀରେ ପରିଗଣିତା ହେଇଛନ୍ତି। କିନ୍ତୁ ବାସ୍ତବରେ ସନ୍ଥ, ସାଧୁ, ମୁନି ଋଷିମାନେ ସେତେବେଳେ ଯେଉଁ ସାଧନା କରନ୍ତି, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଆକାଶ, ପ୍ରାଣାୟାମ ସୂତ୍ରରେ ପ୍ରାଣବାୟୁ, ଅପାନବାୟୁ, ସମାନବାୟୁ, ଉଦ୍ୟାନବାୟୁ, ବ୍ୟାନବାୟୁ, ଏହି ପଞ୍ଚମହାଭୂତର ସାଧନାକୁ ନେଇ ଯେହେତୁ ଜୀବ ଏକ କନ୍ୟା, ପରମ ପୁରୁଷ ହେଉଛନ୍ତି ଭଗବାନ, ତେଣୁ ଜୀବର ଅଳପ ଶକ୍ତି 100 ଯୁବତୀ, ଜୀବର ଅଳପ ଶକ୍ତି ସେ 100 ଯୁବତୀରେ ବିଭକ୍ତ ଭାଗବତରେ ଅଛି। ଏଣୁ କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ପଞ୍ଚକନ୍ୟା ସାଧୁସନ୍ଥମାନେ ସିଦ୍ଧାନ୍ତ ନେଇ ସ୍ମରଣ କରନ୍ତି ଆଉ ମଧ୍ୟ ତାକୁ ସାଧନା ଶରୀର ମଧ୍ୟରେ ସାଧନା କରନ୍ତି, ଏହା ଯଥାର୍ଥ। ପଞ୍ଚକନ୍ୟା ସ୍ମରତେ ଅର୍ଥାତ୍ ପଞ୍ଚମହାଭୂତରେ ଶରୀର ଭିତରେ ଯଦି ଆମେ ସାଧନା କରିବା, ବାୟୁ ସାଧନା କରିବା ପଞ୍ଚପ୍ରାଣ ଭିତରେ, ତାହେଲେ ଇଏ ମଧ୍ୟ ପୁରାଣକୁ ନେଇ ଉଲ୍ଲେଖନୀୟ କରାଯାଇଛି, ଯାହାଦ୍ୱାରା କି ସାଧନା ମାର୍ଗରେ ଏହା ଶ୍ରେଷ୍ଠ ଅଟେ।
ଏଇଟା ମତାମତ। ଯେହେତୁ ଶାସ୍ତ୍ର ଲେଖିଛି 5 ଜଣ ହେଉଛନ୍ତି ସତୀ, ଏମାନଙ୍କ ନାମ ଧରିଲେ ପ୍ରଭାତ ସମୟରେ ଅନେକ ଗୁଡ଼ିଏ ପାପମୋଚନ ହୁଏ, ଅନେକ ଗୁଡ଼ିଏ କଷ୍ଟ ଦୂରୀଭୂତ ହୁଏ। ତେଣୁକରି ମୋ ମତରେ ଏମାନେ ହେଉଛନ୍ତି ପ୍ରକୃତରେ ସତୀ, ଯାହାଫଳରେ କି 5ଟା ସ୍ୱାମୀ ଗ୍ରହଣ କଲେ ମଧ୍ୟ ଏମାନଙ୍କ ସତୀତ୍ୱ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଏମାନଙ୍କ ସତୀତ୍ୱ କିଛି ନଷ୍ଟ କରାଯାଇନାହିଁ।
ଆପଣମାନଙ୍କର ମତ ଆଉ ପଣ୍ଡିତମାନଙ୍କର ଆଲୋଚନା ଆପଣମାନଙ୍କ ଭିତରେ ଏଇ ପଞ୍ଚକନ୍ୟା ବା ପଞ୍ଚସତୀଙ୍କର ଚରିତ୍ରର ବିଭିନ୍ନ ଦିଗକୁ ଅଧିକ ଉଦ୍ଭାସିତ କରିଥିବ ନିଶ୍ଚୟ। କଥାଟି ହେଉଛି, ଯାହାଙ୍କ ପାଖରେ ଗାରିମା ଅଛି, ଯିଏ ସଂସାର କଲ୍ୟାଣ ପାଇଁ, ସମାଜ କଲ୍ୟାଣ ପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜର କ୍ଷୁଦ୍ର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି, ସେମାନେ ନିଶ୍ଚିତ ରୂପରେ ସଦାସର୍ବଦା ବନ୍ଦନୀୟ ବା ବନ୍ଦନୀୟା। ଆଜିର ଏ କାର୍ଯ୍ୟକ୍ରମରେ ମହାନୁଭବ ଅତିଥିମାନେ ନିଜ ନିଜର ବିଚାରଧାରା ଆମ ଭିତରେ ରହି ବାଣ୍ଟିଥିବାରୁ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ଆପଣମାନେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ଭିତରେ ଥିବା ଶଙ୍କାକୁ ଦୂର କରିବା ପାଇଁ ଚେଷ୍ଟା କରିପାରିବେ। କାର୍ଯ୍ୟକ୍ରମ ସରି ଆସିଥିବାରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।